ଗତକାଲି ସନ୍ଧ୍ୟା 4:30 ବେଳେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ଗୋଟେ ଜଣ ଡ୍ରଗ୍ ପେଡଲିଂ କରୁଛନ୍ତି, କରୁଛେ, କଷ୍ଟମରମାନଙ୍କୁ ପୁଡ଼ିଆ ଫୁଡ଼ିଆ ବନାଇକରି ବ୍ରାଉନ୍ ସୁଗର ବିକୁଛେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି ଆଉ lead by SI Abhishek Samantaray of SKPS, ସେମାନେ ଗଲେ ସେଠି, ତାକେ ଇଣ୍ଟରସେପ୍ଟ କଲେ। ସେ ଯେ ଏକ୍ୟୁଜ୍ଡ ଅଛି, ଇଣ୍ଟରସେପ୍ଟ କଲା ପରେ ତାଙ୍କର ଘରକୁ ସର୍ଚ୍ଚ ହେଲା in the presence of the executive magistrate and following all the legal formalities. ସେଇ ସର୍ଚ୍ଚ ଦୌରାନ ତାଙ୍କର ପୋଜେସନ୍ରୁ, ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 228 grams brown sugar seize କରାହେଇଛି। ତା ସାଙ୍ଗେ ଗୋଟେ ମୀନା ବିବି ଅଛନ୍ତି, ତାଙ୍କର ପୋଜେସନ୍ରୁ ବି ବ୍ରାଉନ୍ ସୁଗର ଆଉ 18,000 କ୍ୟାସ୍ ସିଜ୍ କରାହେଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଯାହା ତାଙ୍କର ଜଣାପଡ଼ିଛି, ଏଇ ଏସ୍ କେ ସକିର ଅଗେନଷ୍ଟ ଏବେ ଯାଇ ତିନିଟା କେସ୍ ଅଛି। ଏଗୁଡ଼ା ଏବେ ଯାଇ কোনো NDPS case ବାହାରି ନାହିଁ, ମିସଲେନିୟସ୍ ଅଫେନ୍ସେସ୍ କେସେସ୍ ବାହାରିଛେ। ଯାହା ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛେ କି ଏମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବ୍ରାଉନ୍ ସୁଗର ଆନିକରେ ଏଇଠି କଷ୍ଟମରମାନଙ୍କୁ ବିକୁଥିଲେ। ବାକି ଆଉର ଆମର ଫଲୋ ଅପ୍ ଆକ୍ସନ୍ ଚାଲୁଛି, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ତାଙ୍କର ଏମାନଙ୍କର ଅଛି ଆଉ ଅଲଗା কোনো ଗ୍ୟାଙ୍ଗ ସାଙ୍ଗେ କ'ଣ ଇଣ୍ଟରଲିଙ୍କ ଅଛି, ଏଗୁଡ଼ା ଆମେ ସବୁ ଏଷ୍ଟାବ୍ଲିଶ କରୁଛୁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆମେ ନିହାତି ଆଶ୍ୱସ୍ତ ଅଛୁ, ଆଗାମୀ ଦିନରେ ଏଇ ଅଞ୍ଚଳରୁ ଏଇ ଯେ ଡ୍ରଗ୍ ପେଡଲିଂ, ଡ୍ରଗ୍ର ଯାହା ଇଲିସିଟ୍ ବେପାର ଅଛି, ଏଗୁଡ଼ା ସବୁ ଏଠୁ ଧ୍ୱସ୍ତ ହେବ।